ଯାହା ନିଷ୍ପତ୍ତି ନେଇଛି ତାହା ଆଗକୁ ମଧ୍ୟ ଯାଉଛି। ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଆଜି କେତେଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ମନ୍ତ୍ରିମଣ୍ଡଳ ସମକ୍ଷ, ଆଉ ଯାହା ଅନୁମୋଦନ କରାଯାଇଛି ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ପ୍ରଥମ ହେଲା, ଯେଉଁ ଓଡ଼ିଶା GST act ଅଛି, ତାର ସଂଶୋଧନ ଅଣାଯାଇଛି। 34ଟା ବିଷୟ ଉପରେ ସଂଶୋଧନ କରାଯାଇଛି। और ଏହା ଆଗରୁ ଯେଉଁ ଗୋଟେ ଭାରତ ସରକାରର ସେଣ୍ଟ୍ରାଲ GST act ଅଛି, ସେଇଠି ସଂଶୋଧନ ହେଇସାରିଛି ଆଉ ଏଇଟା GST council ଯାହା ଅଛି, ସେଇଟା ବି ଅନୁମୋଦନ ହେଇସାରିଛି। ଯେହେତୁ ବିଧାନସଭା ସେସନ୍ ଏବେ ହେଉନାହିଁ, ଏଇଟା ଅର୍ଡ଼ିନାନ୍ସ ରୂପରେ ଆମେ ଆଣିଛୁ। କେତେଟା ଜିନିଷ ରହିଛି ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି ତାଙ୍କ ହିତରେ ଅଛି। ଯେମିତି ମୁଁ କହିବି ଯେ ଯଦି କେଉଁଠି ଆମ୍ବିଗ୍ୟୁଟି ରହୁଛି ଇଣ୍ଟରପ୍ରିଟେସନରେ, ସେଠି ଟ୍ୟାକ୍ସ ଅଧିକାରୀ ସେଇଟା ଗୋଟେ ପ୍ରକାରରେ ନିର୍ଣ୍ଣୟ ନେଇପାରିବେ। ଏବଂ ଯେଉଁମାନେ ଯେତେବେଳେ GST ଆରମ୍ଭ ହେଇଥିଲା 2016-17ରେ, ଯେଉଁମାନେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ପାଇପାରିନଥିଲେ, ଯେହେତୁ ସେମାନେ ତାଙ୍କ ରିଟର୍ଣ୍ଣ ଫାଇଲ୍ କରିନଥିଲେ, ସେମାନେ ଯଦି 4 ବର୍ଷ ଭିତରେ, ମାନେ 2020 ପର୍ଯ୍ୟନ୍ତ ଯଦି ସେମାନେ, 2021 ପର୍ଯ୍ୟନ୍ତ ଯଦି ସେମାନେ ରିଟର୍ଣ୍ଣ ଫାଇଲ୍ କରିଥିବେ, ତାହେଲେ ସେ ହକଦାର ହେବେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ର। ଦ୍ୱିତୀୟ ମୁଦ୍ଦା ଆସିଥିଲା, ସେଇଟା ହେଉଛି ଆମର ଯେଉଁ ସରକାରର ଘୋଷଣା ଅଛି, ସେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କ୍ରୟ ହେବ। ସେଥିପାଇଁ ଗୋଟେ ଯେଉଁ ନୀତି ଥିଲା, ସେଇଟା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ବିଭାଗ ଉପସ୍ଥାପନ କରାହେଇଥିଲା, ସେଇଟା ବି ଅନୁମୋଦନ କରାହେଲା। ଏଇଟା ଏ ନିର୍ଦ୍ଦେଶ ଦିଆହେଇଛି ଯେମିତି ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ 4000ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ ପ୍ରାଇମରୀ କୋଅପରେଟିଭ ସୋସାଇଟିରେ, ମଣ୍ଡିରେ। ଆଉ ଏଇଠି ଯେମିତି କଟନୀ ଛଟନୀ ହେବନି, ଆଉ ମନିଟରିଂ ପାଇଁ ଜଣେ ଜଣେ ଅଫିସର ସେଠି କରାଯିବ, ନମିନେଟ୍ କରାଯିବ। ଏବଂ ଯେଉଁମାନେ ସେଠି କ୍ଷୁଦ୍ର ନାମ ମାତ୍ର ଚାଷୀ ଅଛନ୍ତି, ଭଲ ଚାଷୀ ଅଛନ୍ତି, ସେ ବି ସବୁ କେନ୍ଦ୍ରରେ ରହିବେ, ସୋ that ସେଠି ସୁଚାରୁ ରୂପରେ ସବୁ ଧାନ କ୍ରୟ ହେଇପାରିବ। ଆଉ ଚାଷୀମାନଙ୍କୁ ଯାହା ପେମେଣ୍ଟ ଅଛି, 48 ଘଣ୍ଟା ଭିତରେ ତାଙ୍କୁ ଦିଆଯିବ। ଏଥିପାଇଁ 17 ଲକ୍ଷରୁ ଉପରେ ଚାଷୀମାନେ ପଞ୍ଜୀକୃତ ହେଇସାରିଛନ୍ତି। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ଅଛି କି ଓଡ଼ିଶାକୁ ଅନ୍ୟ ଦେଶ ସାଙ୍ଗେ ଏବଂ ଦେଶରେ ଅନ୍ୟ ଜାଗା ସାଙ୍ଗେ ଆମେ ଏୟାର କନେକ୍ଟିଭିଟି କେମିତି ବଢ଼ାଇବା। ଏଥିପାଇଁ ଆପଣମାନେ ଜାଣିଥିବେ, ଗୋଟେ ଉଡ଼ାନ ଯୋଜନା ଅଛି ଆଉ ଓଡ଼ିଶା ସରକାରର ବି ଯୋଜନା ଅଛି, ଯେଉଁଠି ଆମେ ବିମାନ କମ୍ପାନୀକୁ ଆମେ ସବସିଡ଼ି ଦେଉଛୁ। ସେଥିପାଇଁ ନୂଆ ନୂଆ ଯେମିତି ଆମେ ସ୍ଥାନକୁ ଯୋଡ଼ି ପାରିବା ଓଡ଼ିଶା ମାନେ ରାଜ୍ୟ ଦେଶ ଭିତରେ ଏବଂ ଆନ୍ତରାଷ୍ଟ୍ରୀୟ ଡେଷ୍ଟିନେସନକୁ ଯୋଡ଼ି ପାରିବା, ସେଥିପାଇଁ ଗୋଟେ ସବସିଡ଼ି ପଲିସି ଦିଆହେଇଛି। ସେ ସବସିଡ଼ି ପଲିସି ବି ଆପ୍ରୁଭ୍ ହେଇଛି। ଆଉ ଶେଷରେ ସୁଭଦ୍ରାର ଯେଉଁ ଏପର୍ଯ୍ୟନ୍ତ ଆମର ଜାନକାରୀ ଦିଆହେଲା ମନ୍ତ୍ରିମଣ୍ଡଳରେ, କୋଟିରୁ ଉପରେ ଆପ୍ଲିକେସନ୍ ପାଇସାରିଛୁ। ସେଇଠି 60 ଲକ୍ଷ ହିତାଧିକାରୀମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି ଆଉ ଖୁବ୍ ଶୀଘ୍ର ଯେଉଁ ଅନ୍ୟମାନେ ଅଛନ୍ତି ତାଙ୍କ ବି ଟଙ୍କା ଦିଆଯିବ। ଏତିକି ଆଜି କ୍ୟାବିନେଟ୍ରେ ଆସିଥିଲା। କିଛି ସେମିତି ବିଶେଷ ଆମେଣ୍ଡମେଣ୍ଟ କରାହେଇନି। नहीं, जो ରିଜେକ୍ଟ କରାହେଇଛି, ଯେତେ ଆପ୍ଲିକେସନ୍ ଆମେ ପାଇଛୁ, 2,70,000 ରିଜେକ୍ଟ କରାହେଇଛି। ଯେହେତୁ ଯାହା କ୍ୱାଲିଫିକେସନ୍ କ୍ରାଇଟେରିଆ ଅଛି, ଯେମିତି ତାଙ୍କ ପାଖେ ବାହନ ଥିବ, ସରକାରୀ ଚାକିରି ଥିବ, ତାହେଲେ ସେମାନେ ପାଇପାରିବେନି। କିନ୍ତୁ ଯଦି କାହାର ଅଭିଯୋଗ ଅଛି, ସେମାନେ ବି ଅଭିଯୋଗ କରିପାରିବେ ଆଉ ସେଇଟା ବି ଇନକ୍ୱାରି କରିକି ଆଉ ଥରେ ଦେଖାଯିବ କି ପ୍ରକୃତରେ ଠିକ୍ ସେମାନେ କାଟିଛନ୍ତି କି ନାହିଁ।
ସାର୍, ଏଇ ତ ଭିନ୍ନ ପ୍ରଶ୍ନ ଯେ ବର୍ତ୍ତମାନ ଆପଣ ତ ସରକାର ବାତ୍ୟାକୁ ନେଇକି ପୁରା ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି।
चलिए चलिए, thank you, thank you.
ଶାସନ ସଚିବ ମନୋଜ ଆହୁଜାଙ୍କ ପ୍ରେସମିଟ୍, ଯେତେବେଳେ କ୍ୟାବିନେଟ୍ ବୈଠକ ପରେ ଚିଫ୍ ସେକ୍ରେଟାରୀ CS ବଡ଼ ସୂଚନା ଦେଇଛନ୍ତି। କ'ଣ କ'ଣ ସବୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ସେ ଦିଗରେ ଅଧିକ ସୂଚନା ଦେଉଥିଲେ ମୁଖ୍ୟ ଶାସନ।